ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ରେଡ୍ ଥାଇ କରି କରିବି, ସେଥିପାଇଁ ନେଇଗଲି କିଛି ଚିକେନ୍। ଚିକେନ୍କୁ ମୁଁ ଦହି ଆଉ ଲୁଣରେ ମ୍ୟାରିନେଟ୍ କରିକି ରଖିଥିଲି। ଆଉ ତାକୁ ଗୋଟେ କଡ଼େଇରେ ତେଲ ନେଇଗଲି। ତେଲ ଗରମ ହେଇଗଲା ପରେ ଚିକେନ୍ ପକାଇକି ଟିକେ ଭାଜିକି, ତାକୁ ଟିକେ ଭାଜି ହେଇଗଲା ପରେ କାଢ଼ିଦେଲି। ସେଥିରେ ଅଳ୍ପ ତେଲ ଥିଲା, ସେଥିରେ ମୁଁ ଫ୍ରୋଜନ୍ ପ୍ରନ୍ ରଖିଥିଲି, ସେଇଟାକୁ ବି ଦେଇଦେଲି। ସେଇଟା ପକାଇକି ଫ୍ରୋଜନ୍ ପ୍ରନ୍ଟା ଟିକେ ଭାଜିଦେଲି। ସେଥିରେ ଟିକେ ଅଳ୍ପ ଟିକେ ଲୁଣ ଦେଲି। ଲୁଣ ଟିକେ ଦେଇକି ତାକୁ ଅଳ୍ପ ଭାଜି ହେଇଗଲା ପରେ, ତାକୁ ବେଶୀ ଭଜା ହେବନି, ଅଳ୍ପ ଭାଜିକି ତାକୁ ଉଠେଇଦେଲି। ତାପରେ ସେଇ କଡ଼େଇରେ କ'ଣ କଲି, ତେଲ ପୁଣି ନେଇଗଲି। ତେଲଟା ଟିକେ ଗରମ ହେଇଗଲା ପରେ ପିଆଜ ଛୋଟ ଛୋଟ କରିକି କାଟିକି ରଖିଥିଲି ଚୁନ ଚୁନକି, ତାକୁ ସେଇଟାରେ କଡ଼େଇରେ ଦେଇଦେଲି। ଦେଇକି ତାକୁ ଭଲସେ ଭାଜିକି ସେଥିରେ 2 ଟେବୁଲ୍ ସ୍ପୁନ୍ ଭଳିଆ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟର ସ୍ମେଲ୍ ଗଲା ପରେ ସେଥିରେ ଏବେ ରେଡ୍ ଥାଇ କରି ମସଲା ଦେଇଦେବି। ଆଉ ରେଡ୍ ଥାଇ କରି ମସଲା ଏଇଟା ମୁଁ ଦେଖନ୍ତୁ, ଏଇଟା ମୁଁ ୟୁଜ୍ କରେ। ଆଉ ଏଇ କରି ମସଲାଟା ପ୍ରାୟ ସୁପର ମାର୍କେଟରେ ମିଳିଯାଏ। ଆପଣ ଏଇ କମ୍ପାନୀର ନ ମିଳିଲେ ବି ଅଲଗା କମ୍ପାନୀର ବି ମିଳିଯାଏ। ଆପଣ ଏଇଟା ୟୁଜ୍ କରିବେ ଆଣିକି। ତାପରେ ସେଥିରେ ମୁଁ 3-4 ଚାମଚ ଦେଇଦେଲି ରେଡ୍ ଥାଇ କରି ମସଲା। ଦେଇକି ତାକୁ ଭଲସେ ପୁଣି ଆଉ ଟିକେ କଷିଦେବି। ଅଳ୍ପ, ବେଶୀ କଷିବା ଦରକାର ନାହିଁ, କାରଣ ଏ ମସଲାଟା ଅଲରେଡ଼ି କୁକ୍ ହେଇଥାଏ। ଆପଣ ଯଦି ଚାହିଁବେ ବି ପିଆଜ ଉପରେ ଖାଲି ଏଇ ରେଡ୍ ଥାଇ କରିଟା ବି ଦେଇକି କରିପାରିବେ। ଆଉ ଏଇଟା ବହୁତ ଶୁଖିଲା ଥାଏ, ତାକୁ ଟିକେ ପାଣି ଦେଇକି କଷିବେ। ଆଉ ସେଥିରେ ଏବେ ଭେଜିଟେବଲ୍ସ ଦେଇଦେଲି। ମୁଁ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ଏ କୋବି, ଗାଜର, ବିନ୍ସ ଏଗୁଡ଼ାକ ଦିଆଯାଏ। ଆଉ ଏଥିରେ ବାଇଗଣଟା ବି ଯାଏ। ଆଉ ଏବେ ଏଥିରେ ଅଳ୍ପ ଲୁଣ ଦେଇଦେବି। ଲୁଣଟା ଦେଖିକି ଦେବେ, କାରଣ ସେ ମସଲାଟାରେ ଲୁଣ ଥାଏ। ଲୁଣଟା ବେଶୀ ଦେବେନି, ପଛେ ଦରକାର ପଡ଼ିଲେ ଟେଷ୍ଟ କରିକି ଆଉ ଟିକେ ପଛରେ ଦେବେ, କିନ୍ତୁ ଲୁଣଟା ବେଶୀ ଦେବେନି। ଅଳ୍ପ ମୁଁ ଦେଇଛି, ଯେହେତୁ ମୁଁ ଏଇ ଭେଜିଟେବୁଲ୍ ଗୁଡ଼ା ଅଧିକା ଦେଇଛି। ତାପରେ ଏବେ ଗରମ ପାଣି କରିକି ପୂର୍ବରୁ ରଖିଥିଲି, ଗରମ ପାଣିଟା ବି ଦେଇଦେଲି। ଆଉ ଦେଇକି ତାକୁ ଭଲସେ ଗୋଳେଇ ଗାଳେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି କିଛି ସମୟ। ଟିକେ ଫୁଟିଗଲା ପରେ ତାକୁ ସେଥିରେ ମୁଁ ବାଇଗଣ, ପିଆଜ, କ୍ୟାପ୍ସିକମ୍ ସବୁ ଦେଇକି ପୁଣି ଭଲସେ ଗୋଳେଇ ଗାଳେଇ ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ମାନେ ବାଇଗଣଟା ନରମ ହେଇଗଲା ପରେ ସେଥିରେ ପୂର୍ବରୁ ଭାଜିକି ରଖିଥିବା ଚିକେନକୁଟାକୁ ଦେଇଦେବି। ଦେଇକି ତାପରେ ପୁଣି ଟିକେ ଅଳ୍ପ 2-3 ମିନିଟ୍ ଫୁଟିଲା ପରେ ପ୍ରନ୍ଟାକୁ ଦେଇଦେବି। ଆଚ୍ଛା, ପ୍ରନ୍ଟା ଏଥିରେ ମେନ୍ ହେଉଛି କୋକୋନଟ୍ ମିଲ୍କ ପାଉଡ଼ର। ହଁ, ଏଇଟା ହେଉଛି ଲେମ୍ବୁ ପତ୍ର। ଲେମ୍ବୁ ପତ୍ର ବହୁତ ଲୋକ ଲେମନ୍ ଗ୍ରାସ୍ ପକାନ୍ତି। ଆପଣ ଚାହିଁଲେ ବି ଟିକେ ଲେମନ୍ ଗ୍ରାସ୍ ବି ଦେଇପାରିବେ। ମୁଁ ଟିକେ ଲେମ୍ବୁ ପତ୍ର ଦେଇଦେଲି ସେଥିରେ। ପ୍ରନ୍ଟା ପଡ଼ିଲା ପରେ ତାକୁ ବି ଟିକେ ସମୟ ଫୁଟେଇ ଦେଇକି ସେଥିରେ କୋକୋନଟ୍ ମିଲ୍କ ପାଉଡ଼ର ଗୋଳେଇକି ଦେଇଦେବି। ଦେଖନ୍ତୁ, ମୁଁ ଏଇଟା ବହୁତ ଲୋକଙ୍କ ପାଇଁ ଯେହେତୁ କରୁଥିଲି, ଏଇଟା ମୋ କଡ଼େଇ ଅଲରେଡ଼ି ଫୁଲ୍ ହେଇଯାଇଛି। ଆଉ ଏଥିରେ ମୁଁ 6 ଟେବୁଲ୍ ସ୍ପୁନ୍ ଭଳିଆ ମିଲ୍କ ପାଉଡ଼ର ଦେଇକି ତାକୁ ଭଲସେ ଗୋଳେଇକି, ଏଇଟା ହାଲକା ଅଳ୍ପ ଉଷୁମ ପାଣିରେ ଗୋଳେଇବେ, ଡାଇରେକ୍ଟ ଥଣ୍ଡା ପାଣିରେ ଗୋଳେଇବେନି। ଗୋଳେଇକି ଭଲସେ ଗୋଳେଇକି ତାପରେ ତା ଦେହରେ ସେଇଟା ମୁଁ ସେ ତରକାରୀରେ ଏଇଟା ଦେଇଦେବି। ଏବେ ଏଇଟା ଭଲସେ ଗୋଳେଇ ଦେଲେ ଆମର ରେଡ୍ ଥାଇ କରି ରେଡ଼ି। ଏଟାକୁ ବେଶୀ ଫୁଟେଇବେନି, ଅଳ୍ପ ଜଷ୍ଟ 1-2 ମିନିଟ୍ ଫୁଟିଗଲା ପରେ ବନ୍ଦ କରିଦେବେ। ତାକୁ ବନ୍ଦ ହେଲା ପରେ ତାକୁ ଏମିତି ଗରମ ଗରମ ସର୍ଭ କରିବେ। ଆପଣ ଏଇଟା କରିକି ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ମୁଁ ଜାଣିଛି ପୁରା ଅଥେଣ୍ଟିକ୍ ଥାଇ କରି ଭଳିଆ କରିନି, କାରଣ ସେଥିରେ ଚାଇନିଜ୍ ଅଦା, ଲେମନ୍ ଗ୍ରାସ୍, ବହୁତ ସାରା ଜିନିଷ ଯାଏ। ଆଉ ସମସ୍ତଙ୍କୁ ବି ସେଇ ଟେଷ୍ଟଟା ଭଲ ଲାଗେନି। ଏମିତି ସିମ୍ପଲ୍ କରିକି ଖାଆନ୍ତୁ ଗରମ ଭାତ ସାଙ୍ଗରେ, ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା।